ଜଟଣୀ ବେଣାପଞ୍ଜୁରୀ ନାବାଳକ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ମୃତକଙ୍କ ବାପା ବାରମ୍ବାର ଟ୍ୟୁସନ ଫି ମାଗିବାରୁ +2 ଛାତ୍ର ହତ୍ୟାକାଣ୍ଡ ଘଟାଇଥିବା ଡିସିପିଙ୍କ ସୂଚନା। ଘଟଣାରେ ସମ୍ପୃକ୍ତ ଛାତ୍ର ଅଟକ, ବ୍ୟାଗ୍ ଓ ୟୁନିଫର୍ମ ଜବତ। ଡିସିପିଙ୍କ ଟ୍ୟୁସନ ଫି ଥିଓରିକୁ ଖଣ୍ଡନ କଲେ ମୃତକଙ୍କ ବାପା। ବାକିଆ ଟ୍ୟୁସନ ଫି ମାଗିନଥିବା କହିବା ସହ ପୁଅ ହତ୍ୟା ପଛରେ ସୁପାରୀ କିଲିଂ ସନ୍ଦେହ। ଘଟଣାର ସିବିଆଇ ତଦନ୍ତ ଦାବି। ସେପଟେ ଅଭିଯୁକ୍ତର ମାମୁଁ ବି ପୋଲିସ ଥିଓରିକୁ କଲେନି ସ୍ୱୀକାର। ଭୁବନେଶ୍ୱରରେ ଦାମୀ ଗାଡ଼ି ଧକ୍କା ଘଟଣାକୁ ନେଇ ଘନେଇଲା ବିବାଦ। ଦୁଇ ଜଣଙ୍କୁ ଗୁରୁତର କରିଥିବା ରେଞ୍ଜ ରୋଭର କାହାର ବୋଲି ଉଠିଲା ପ୍ରଶ୍ନ। 2.5 ଘଣ୍ଟାରେ କାହିଁକି ଜବତ ଗାଡ଼ିର ଦୁଇଟି ଭିନ୍ନ ଭିନ୍ନ ନମ୍ବର ଜାରି କଲା ପୋଲିସ, ତାକୁ ନେଇ ସନ୍ଦେହ। ମନୋଜ ମିଶ୍ରଙ୍କ ଉପରୁ ହଟିବ କି ବ୍ୟାନ୍? ବାସନ୍ଦ ହଟାଇବାକୁ ରାଜି ବୋଲି କହିଲା ପ୍ରଯୋଜକ ସଂଘ। ସେପଟେ ଓଲିଉଡ କଳି ସମାଧାନ ପାଇଁ ଓଏଫଡିସିର ବୈଠକ। ସୋସିଆଲ ମିଡିଆରେ ପୋଷ୍ଟ କରି ମନୋଜ ମିଶ୍ର କହିଲେ, କୁନାଙ୍କୁ କହିଛି ସମାଧାନର ବାଟ। ଇଡି ଓ ଇଓଡବ୍ଲ୍ୟୁ ତନାଘନାକୁ ବି ନାହିଁ ଖାତିର। 2000 ଟଙ୍କା ବଦଳାଇବାକୁ ଆଜି ବି ଆରବିଆଇ ଆଗରେ ଲମ୍ବା ଲାଇନ୍। କିଛି ଲୋକ ଲୁଚା ଚୋରାରେ ଟଙ୍କା ଭଙ୍ଗାଇବାକୁ ବାଣ୍ଟୁଥିବା ଅଭିଯୋଗ। 300 ଟଙ୍କା ମଜୁରୀ ଦେଇ ଗରିବ ଗୁରୁବାଙ୍କୁ ଲାଇନରେ ଛିଡ଼ା କରୁଛନ୍ତି ଦଲାଲ। ସଂସଦରେ ଟଙ୍କା ନେଇ ପ୍ରଶ୍ନ ମାମଲା। ପାର୍ଲାମେଣ୍ଟ ଏଥିକ୍ସ କମିଟି ଆଗରେ ହାଜର ହେଲେ ସାଂସଦ ମହୁଆ ମୈତ୍ର। କଣ ହେଉଛି କାର୍ଯ୍ୟାନୁଷ୍ଠାନ ତା ଉପରେ ନଜର। ଦୁବାଇରେ ମହୁଆଙ୍କ ପାର୍ଲାମେଣ୍ଟ ଆକାଉଣ୍ଟ 47 ଥର ଲଗ୍ଇନ୍ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଗୁଜରାଟ ସୁରତରେ ତାସ ପତ୍ତା ଭଳି ଭୁଶୁଡ଼ି ପଡ଼ିଲା ତିନି ମହଲା କୋଠା। କ୍ୟାମେରାରେ କଏଦ ହେଲା କୋଠା ଭୁଶୁଡ଼ିବା ବେଳର ଭିଜୁଆଲ। ଧୂଆଁମୟ ହୋଇଗଲା ପୁରା ଅଞ୍ଚଳ। ଘରେ କେହି ନଥିବାରୁ ଟଳିଲା ବଡ଼ ଅଘଟଣ। ବିଶ୍ୱକପ୍ କ୍ରିକେଟରେ ଭାରତ ଶ୍ରୀଲଙ୍କା ହାଇ ଭୋଲ୍ଟେଜ ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। ଟିମ୍ ଇଣ୍ଡିଆର କୌଣସି ପରିବର୍ତ୍ତନ ନାହିଁ। ମୁମ୍ବାଇର ୱାଙ୍ଖଡେରେ ମହାମୁକାବିଲା। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ବେଳେ ମୋଦିଙ୍କ ହାତରେ ଥିଲା ଓଡ଼ିଆ ଝିଅ ସଜାଇଥିବା ମାଟିର କଳସ। ଉଦଯାପନୀ ଉତ୍ସବରେ ମୋଦି ଧରିଥିବା କଳସକୁ କଳାକୃତିରେ ଜୀବନ୍ତ କରିଥିଲେ ଭୁବନେଶ୍ୱର ଡକ୍ଟର ସୂର୍ଯ୍ୟସ୍ନାତା। କାରୁକାର୍ଯ୍ୟକୁ ପସନ୍ଦ କରିଥିଲେ ପ୍ରଧାନମନ୍ତ୍ରୀ।